ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟରୁ ପ୍ରାୟ 5 କିଲୋମିଟର ଦୂରରେ ଏପରି ଏକ ସ୍ଥାନ ରହିଛି, ଯାହାକୁ ଶୈବ ତୀର୍ଥ ଆମାକୁଣ୍ଡ କୁହାଯାଏ। ଆଜି ହେଉଛି ଶିବରାତ୍ରି। ପ୍ରତ୍ୟେକ ବର୍ଷ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସି ଶିବଲିଙ୍ଗକୁ ଦର୍ଶନ କରିଥାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିପାରିବେ କିପରି ଭାବରେ ଲୋକଙ୍କର ଗହଳି ଏହି ସ୍ଥାନରେ ରହିଥାଏ।
ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଦୂର ଦୂରାନ୍ତରରୁ ଦର୍ଶକ ଶୈବ ତୀର୍ଥ ଆମାକୁଣ୍ଡକୁ ଆସିଥାନ୍ତି ଶିବଙ୍କୁ ଦର୍ଶନ କରିବାକୁ। ଦେଖିପାରୁଥିବେ ଆପଣ। ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଗାଡ଼ି ପାର୍କିଂ କିପରି ଭାବରେ ହେଇଛି। ଶିବରାତ୍ରିରେ ବିଭିନ୍ନ ପ୍ରକାର ଦୋକାନ ସବୁ ଆସିଥାଏ ଏଇ ଆମାକୁଣ୍ଡ ଶୈବ ତୀର୍ଥରେ, ଆପଣ ଦେଖିପାରୁଥିବେ। ତଳକୁ ରହିଛି ଶୈବ ତୀର୍ଥ ଆମାକୁଣ୍ଡ। ଏଇ ସିଡ଼ି ଅତିକ୍ରମ କରିବାକୁ ପଡ଼ିଥାଏ। କିଛି ଦର୍ଶକ ଶିବଲିଙ୍ଗକୁ ଦର୍ଶନ କରିବାକୁ ଯାଉଛନ୍ତି ତ କିଛି ଦର୍ଶକ ଶିବଲିଙ୍ଗକୁ ଦର୍ଶନ କରି ଫେରି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଶ୍ରଦ୍ଧାଳୁମାନଙ୍କର କିପରି ଭାବରେ ଭିଡ଼ ରହିଛି ଆପଣ ଦେଖିପାରୁଥିବେ। କିପରି ଭାବେ ଶ୍ରଦ୍ଧାଳୁ ବୃନ୍ଦ ଅପେକ୍ଷାରେ ରହିଛନ୍ତି ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଶୈବ ତୀର୍ଥ ଆମାକୁଣ୍ଡ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମା କୁଣ୍ଡ, ଯେଉଁ କୁଣ୍ଡରେ ମାଛ ସ୍ୱଇଚ୍ଛାରେ ବାହାରିଥାନ୍ତି। ସେଇ ମାଛର ବି ଗୋଟେ କାହାଣୀ ରହିଛି। ନେକ୍ସଟ ଟାଇମ୍ ମୁଁ ଗୋଟେ ଭିଡ଼ିଓ ବନେଇଲେ ଏ ଆମାକୁଣ୍ଡରେ କ'ଣ କିମ୍ବଦନ୍ତୀ ରହିଛି, କ'ଣ ରହିଛି ଏ ଆମାକୁଣ୍ଡ ରହସ୍ୟ, ଅଧିକାଂଶ ଲୋକ ଜାଣିନାହାନ୍ତି କି ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି। ମୁଁ ପାଖାପାଖି 12-15 ଦିନ ଲାଗିଗଲା ମୋତେ ତଥ୍ୟ ସଂଗ୍ରହ କରିବା ପାଇଁ। ମୁଁ ବହୁତ ଜଲ୍ଦି ହିଁ ଆମାକୁଣ୍ଡ ଉପରେ ଗୋଟେ ଭିଡ଼ିଓ ଆଣିବି। ମାତା ଦାମଲଦୀଙ୍କର ଅବଦାନ କ'ଣ, ଶିବ ପାର୍ବତୀଙ୍କ ଅବଦାନ କ'ଣ, ରାମ ଲକ୍ଷ୍ମଣ ସୀତାଙ୍କ ଅବଦାନ କ'ଣ? କୁହନ୍ତି ସୀତା ମାତା ଏଇ କୁଣ୍ଡରେ ମାଛମାନଙ୍କୁ ଖାଇବାକୁ ଦିଆଯାଇଥିଲା। ପ୍ରତ୍ୟେକ ଜିନିଷ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆମାକୁଣ୍ଡର ରହସ୍ୟ କ'ଣ, ତାର କିମ୍ବଦନ୍ତୀ କ'ଣ, ପ୍ରତ୍ୟେକ ଜିନିଷ ମୁଁ ଜଣେଇବି। ଇଏ ହେଉଛି ସେଇ ଆମାକୁଣ୍ଡର ଗୁମ୍ଫା, ଯାହା ହୁଡ଼ୁଡ଼ରେ ଧସି ଯାଇଥିଲା। ଏଇଠି ସେଇ ଶିବଲିଙ୍ଗ ଆପଣ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ସ୍ଥାପନ କରାଯାଇଛି। ଆମାକୁଣ୍ଡରେ ନିଜ ଇଚ୍ଛାରେ ଯେଉଁ ଶିବଲିଙ୍ଗଟି ବାହାରିଥିଲା, ତାହା ହୁଡ଼ୁହୁଡ଼ ସମୟରେ ଭାସିଯାଇଛି। ଏଇ ଶିବଲିଙ୍ଗ ବର୍ତ୍ତମାନ ସ୍ଥାପନ କରିକି ଏଠି ପୂଜା କରାଯାଉଛି। ଦେଖିପାରୁଥିବେ, ମା ଦାମଲିଙ୍କ ପଥର ପେଢୀ ରହିଛି, ମା ସୀତାଙ୍କ ସ୍ନାନ ପୀଠ ବି ରହିଛି, ତା ସାଙ୍ଗରେ ବାଘ ଗୁମ୍ଫା ବି ରହିଛି। ପ୍ରତ୍ୟେକ ଜିନିଷର କାହାଣୀ ବି ରହିଛି। ମୁଁ ପ୍ରତ୍ୟେକ ଜିନିଷ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମାକୁଣ୍ଡ ଆସି ଶିବଙ୍କର ତ ଦର୍ଶନ କରିସାରିଲେ, ଆମେ ବର୍ତ୍ତମାନ ଫେରୁଛୁ। ସେ ଫେରିବା ସମୟର କିଛି ଭିଡ଼ିଓ ଦେଖି ନିଅନ୍ତୁ, କିପରି ଭାବରେ ଗାଡ଼ି ସବୁ ପାର୍କିଂ ହେଇଛି, ଲୋକ ଯାଉଛନ୍ତି ଦର୍ଶନ କରିବାକୁ। ଏବେ ବି ଦ୍ୱିପହର ସମୟ ହେଲାଣି। ଏବେ ଆମେ ଖଇରପୁଟ ଶିବ ମନ୍ଦିରକୁ ଯିବା। ସେଇ ଶିବ ମନ୍ଦିରର ବି କିଛି କାହାଣୀ ରହିଛି। କେବଳ ଖଇରପୁଟ ବୋଲି ନୁହେଁ, ମାଲକାନଗିରି ଜିଲ୍ଲାର ଅନେକ ଜାଗାରେ ବହୁତ କିମ୍ବଦନ୍ତୀ ରହିଛି, ଅନେକ ଲୋକ ଜାଣିନାହାନ୍ତି। ଖଇରପୁଟ ଶିବ ମନ୍ଦିର ଯେଉଁ ଶିବଲିଙ୍ଗ ଅଛି, ସେଇଟା ରାଜା ଅମଳର ଶିବଲିଙ୍ଗ। ଚାରିଚକିଆ ଯାନକୁ ଟୋଟାଲ ଉପରେ ଛାଡ଼ୁନାହାନ୍ତି। ଏଇଠି ପାର୍କିଂ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା ସେଇ ରାଜା ଅମଳର ଶିବଲିଙ୍ଗ। ସେ ଶିବଲିଙ୍ଗର ବି ରହସ୍ୟ ରହିଛି, କିଛି କାହାଣୀ ରହିଛି। ଚାଲନ୍ତୁ, ପହଞ୍ଚିକି ମୁଁ କହିବି। ଇଏ ହେଉଛି ଖଇରପୁଟ ଶିବ ମନ୍ଦିର। ରାଜାଙ୍କ ଅମଳର ଶିବଲିଙ୍ଗ ଏହି ମନ୍ଦିରରେ ରହିଛି। ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ଆଜିକୁ 40-50 ବର୍ଷ ପୂର୍ବେ ଏହି ମନ୍ଦିରରେ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା। ହୁଏତ ଆପଣ ସେ ଘଟଣାକୁ ମୁଁ ବର୍ତ୍ତମାନ କହିଲେ ବିଶ୍ୱାସ କରିନପାରନ୍ତି। ଆଜିକୁ 40 ବର୍ଷ 50 ବର୍ଷ ପୂର୍ବେ ଇନ୍ଦ୍ର ନାମକ ଜଣେ ଶିବ ସାଧକ, ଶିବଙ୍କ ବହୁତ ବଡ଼ ଭକ୍ତ ତାଙ୍କେ। ତ ଏ ମନ୍ଦିରଟି ରାଜାଙ୍କ ଅମଳର ଶିବଲିଙ୍ଗ ଅଛି ଏ ମନ୍ଦିରରେ। ତ କେତେ ଦୂର ସତ, କେତେ ଦୂର ମିଛ, କ'ଣ ସତରେ ଭଗବାନ ଅଛନ୍ତି ବୋଲି ସେ ଇନ୍ଦ୍ର ଶିବରାତ୍ରି ଭଳିଆ ଦିନରେ ସେ ନିଜର ଜିଭକୁ କାଟି ଦେଇଥିଲେ। ଆପଣ କହିଲେ ବିଶ୍ୱାସ କରିବେନି, ଉଜାଗର ପରେ ସେ ଆଳତି ଚଢ଼ାଇବା ପରେ ଅଟୋମେଟିକାଲି ତାଙ୍କ ଜିଭ ଜଏଣ୍ଟ ହେଇଯାଇଥିଲା। ଏଭଳି ବି ଅଲୌକିକ ଘଟଣା ଏଇଠି ଘଟିଛି। ଏ ହେଉଛି ସେଇ ରାଜା ଅମଳର ଶିବଲିଙ୍ଗ ଏବଂ ସେ ଶିବ ଭକ୍ତ ପରୀକ୍ଷା ବି କଲେ ଯେ ଏଇଟା ସତ ଅଛି ନା ମିଛ ଅଛି। ମୁଁ ବି ଏ ଜିନିଷ ଜାଣିନଥିଲି। ଏ କୁମାରପୁଟ ଗ୍ରାମର ମୁଖିଆ ଯିଏ ଅଛନ୍ତି ନରସିଂହ ବାବା, ତାଙ୍କୁ ମୁଁ ପଚାରିଥିଲି। ସେ ସେତେବେଳେ, ଏବେ ତ ତାଙ୍କ ବୟସ୍କ ବୃଦ୍ଧ ଲୋକ ହେଇଗଲେଣି, ତାଙ୍କେ ସେତେବେଳେ ଷଷ୍ଠ ଚତୁର୍ଥ ଏଇଭଳିଆ କ୍ଲାସ୍ରେ ପଢ଼ୁଥିଲେ। ସେ ସମୟର କାହାଣୀ ସେ ନିଜ ଆଖିରେ ଦେଖିଥିଲେ। ଆମ ଓଡ଼ିଶାରେ ଏପରି ଅନେକ ସ୍ଥାନ ରହିଛି, ହୁଏତ ସେଇ ସ୍ଥାନ ବିଷୟରେ ଆମେ ଜାଣିନଥିବା, କିନ୍ତୁ କିଛି ନା କିଛି ସେଇ ମନ୍ଦିର ହଉ କିମ୍ବା ସେଇ ସ୍ଥାନର ହଉ ରହସ୍ୟ ରହିଛି। ଇଏ ହେଉଛି ସେଇ ଖଇରପୁଟର ମନ୍ଦିର। ବାଲିମେଳା ଜୟପୁରକୁ ସଂଯୋଗ କରୁଥିବା ରାସ୍ତାର ସାଇଡ଼ରେ ହିଁ ଏ ମନ୍ଦିରଟି ରହିଛି। ସମସ୍ତେ ଦେଖୁଥିବେ, କିନ୍ତୁ କେହି ଜାଣିନଥିବେ ଆର କାହାଣୀ ବିଷୟରେ। ଖଇରପୁଟ ଶିବ ମନ୍ଦିର ପରିଚାଳନା କମିଟିଙ୍କ ତରଫରୁ ଗୋଟେ ସୁନ୍ଦର ଗଣନାଟ୍ୟ ରଖାଯାଇଛି ରାତିରେ ଶିବରାତ୍ରି ଉପଲକ୍ଷେ। ଆପଣ ଦେଖିପାରୁଥିବେ ଲୋକମାନେ କିପରି ଗହଳି ଅଛନ୍ତି। ଇଏ ହେଉଛି ଖଇରପୁଟ ରାସ୍ତା କଡ଼ରେ ଥିବା ଶିବ ମନ୍ଦିର ନିକଟରେ ଏ ନାଟର ଆୟୋଜନ କରାଯାଇଅଛି।